ଏଇ ଜୀବନର ଭଙ୍ଗା ଗଢ଼ା ସପନର ହସ କାନ୍ଦ ଲୁହ ଲହୁ ବ୍ୟଥା, ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା। ମଥାକୁ ସୁନ୍ଦର ସିନା ହୋ ଚନ୍ଦର ଝୁମ୍ପା,
ଚନ୍ଦର ଝୁମ୍ପା, ଚନ୍ଦର ଝୁମ୍ପା, ଚନ୍ଦର ଝୁମ୍ପା ଲୋ।
ଗଭାକୁ ସୁନ୍ଦର ସିନା ହୋ ଚହଟ ଚମ୍ପା,
ଚହଟ ଚମ୍ପା, ଚହଟ ଚମ୍ପା, ଚହଟ ଚମ୍ପା ଲୋ।
ନାକକୁ ନଥ ସୁନ୍ଦର, କାନକୁ ପେଣ୍ଡି ସୁନ୍ଦର, ହାତକୁ ସୁନ୍ଦର ସିନା ଦୀପଟ ଶଙ୍ଖା।
ଏ ଶଙ୍ଖ ବାଲା।
ହାତକୁ ଦି ହାତ ହେଲେ ପଡ଼ିବ ହୁରି, କାହିଁ ଗଲା କାହିଁ ଗଲା ବୁଢ଼ା ଶଙ୍ଖାରୀ।
ଶଙ୍ଖା ନବ ଶଙ୍ଖା।
ଆରେ, ତମେ ମୋତେ ଲୁଚୁଛ କାହିଁକି?
ତମେ ମତେ ମାରିଦବ।
ମୁଁ କାହିଁକି ତମକୁ ମାରିବି?
ତମେ ସେ ଥାଳିରେ ମୋ ମୁଣ୍ଡଟାକୁ ଢୋ କରି ପିଟିଦବ ଆଉ ମୁଁ ମରିଯିବି।
ମୁଁ ପରା ଥାଳିରେ ତମ ଖାଇବା ନେଇକି ଆସିଛି ତମକୁ ଖୁଆଇ ଦବା ପାଇଁ। ଆସ ଆସ, ବସ।
ମୁଁ ପିଜୁଳି ଖାଇବି।
ରାତିରେ କ'ଣ କେହି ପିଜୁଳି ଖାଆନ୍ତି? ଭାତ ଖାଆନ୍ତି ନା?
ନାଇଁ, ମୁଁ ପିଜୁଳି ଖାଇବି।
ଏତେ ରାତିରେ ବାରିକୁ ଯାଇ କ'ଣ ପିଜୁଳି ତୋଳି ହବ?
ମୁଁ ତୋଳିକି ରଖିଛି।
ତମେ ତୋଳିକି ରଖିଛ?
ହଁ, ଏଇ ଦେଖୁନ।
ହେ ଭଗବାନ, ଇଏ ପିଜୁଳି ନୁହେଁ, ଇଏ କନିଆରି ମଞ୍ଜି।
ନା, ଏ ପିଜୁଳି।
ମୁଁ କହୁଛି ପରା ଇଏ ପିଜୁଳି ନୁହେଁ।
ତମେ ମୋ ପିଜୁଳି ଫୋପାଡ଼ି ଦବ। କେତେ କଷ୍ଟରେ ତୋଳିକି ଆଣିଛି।
ଜମା ଫୋପାଡ଼ିବିନି। ତମେ ମୋ କଥା ମାନି ଏ ଭାତ ଖାଇନିଅ, ତାପରେ ମୁଁ ତମକୁ ଏ ପିଜୁଳି ଦେଇଦେବି।
ତମେ ସତ କହୁଛ?
ହଁ।
ଆଚ୍ଛା, ମୋ ପିଜୁଳି ଏଇଠି ରହିଲା। ମୁଁ ତମ କଥା ମାନୁନି ବୋଲି ତମେ କାନ୍ଦୁଛ ନା?
ମୁଁ ତ ଗୋଟେ ଜମିଦାର ଘରର ବୋହୂ, କାନ୍ଦିବି କ'ଣ ପାଇଁ?
ଏଇ ତ ତମ ଆଖିରୁ ଲୁହ ସବୁ ବହି ଯାଉଛି।
ନିଅ, ଖାଇଦିଅ।
ନା, ତମେ ନ ଆସିଲେ ମୁଁ ଜମା ଖାଇବିନି।
ନା, ଜୋରେ, ଆହୁରି ଜୋରେ, ଆହୁରି ଜୋରେ।
ଆଉ ମୁଁ ପାରୁନି।
ଶଙ୍ଖାରିଏ, ଓ ଶଙ୍ଖାରିଏ,
ନାଇଁ ଥାଉ।
ଆଲୋ ମା, ଶ୍ୱଶୁର ବୁଢା ନାହିଁ କି?
କେଜାଣି।
କେଜାଣି? ଇଏ କେତେ ବଡ ଉଆସଟା ଯେ ବୁଢା କୁଆଡେ ଗଲା ଜାଣିନୁ?
ଏତିକି ଜାଣିଛି ବୁଢା ବଞ୍ଚିଛି, ମରିନି।
ବଞ୍ଚିଛି, ମରିନେଇ? ଆଲୋ, ଇଏ କେମିତିଆ କଥା?
ଓଳିକି ହରି ସାଆନ୍ତେ।
ଅୟୋ ଶଙ୍ଖାରିଏ, ବୋଉ ତୋ ଉପରେ ରାଗିଛି କି?
ନା, ରାଗିବ କାହିଁକି? ପୁଅ ମରିଗଲା ପରେ ସବୁ ତ ତାରି ମୁଣ୍ଡ ଉପରକୁ। ମୂଲ ନାଗୁଛି ସିଏ, ଘର ସମ୍ଭାଳୁଛି ସିଏ, ଆଉ ଏତେ କାମ କରୁଛି ଯେତେବେଳେ କେତେବେଳେ କ'ଣ ଏମିତି ବାଉଳି ଚାଉଳି ହେଇ ଟିକେ କହିଦେଉଛି।
ହଉ, ମୁଁ ବାର ଚଉରିଆ ହଉଛି, ଗେଫିଆକୁ ଚାଉର ନାହିଁ।
ଆଲୋ ମା, ବୁଢାଟା ଉପରେ ଏମିତି ରାଉ ରାଉ କାହିଁକି ହଉଛୁ? ଯୋଉ ଉପରବାଲା ଜନ୍ମ ଦେଇଛି ସେ ପେଟ କଥା ବୁଝିବନି?
ହଉ ଥାଉ, ସେ ସୁଆଗିଆ କଥା ଗୁଡାକ ସେଇ ବୁଢାକୁ ଶୁଣାଅ। ଆଲୋ ଯାଉନୁ, ଯିବା ଆସିବା ବେର ହେଲାଣି ତାର। ଏଇ କଥା ଗୁଡାକ ତା କାନରେ ପଡିଲେ ପବିତ୍ର ହେଇଯିବ ତା ଆତ୍ମା।
କୁଆଡ଼େ ଆସିଥିଲେ ସାଆନ୍ତେ?
ଆରେ ଶଙ୍ଖାରି ପାଖକୁ ଆଇଛି କଣ ନଙ୍ଗଳ ପଜେଇବାକୁ? ଦି ପଟ ଶଙ୍ଖା ଦରକାର।
କିଏ ବାହା ହେଉଛି କି? ଓ, ଆପଣଙ୍କ ପୁଅ ବାହାଘର ଠିକ୍ ହେଇଗଲା ପରା।
ମୋ ବାହାବାଳି ଫିଟି ନାହିଁ।
କାହିଁକି? ହରି ସାଆନ୍ତଙ୍କ ପୁଅ ଠିକଣା ବେଳରେ ହାତକୁ ଦି ହାତ ହେଇଯାଇଥିଲେ ସାଆନ୍ତ ତ ଏଇନେ କୋଳରେ ନାତିକି ନାତୁଣୀ ଖେଳାନ୍ତେଣି ଆଉ।
ନାଇଁ, ମୁଁ ବାବାଙ୍କର କାମ କ'ଣ ଏଯାଏଁ ସଇଲାଣି?
ମୁଁ ତ କିଛି ଭେଦ ପାଉନି ଏ କଥାର।
ଆରେ ଭେଦ କଣ? 14 ବର୍ଷରେ ବାହା ହେଇଥିଲି ଯେ 21 ବର୍ଷରେ ଇଏ ଜନ୍ମ ହେଲା। କିନ୍ତୁ କଣ ହବ, ତା ମା ପରା ଆକୁ ଜନ୍ମ ଦେଇ ଆରପୁରକୁ ଚାଲିଗଲା। ଆକୁ ପାଳିବାକୁ ଆଉ ଗୋଟାଏ ବାହା ହେଲି, କିନ୍ତୁ କଣ ହବ, ସେଟା ବାଞ୍ଝଟା। ଲୋକେ କହିଲେ ଗୋଟାଏ ପିଲା କୋଉ ପିଲାରେ ନେଖା। ପୁଣି ଶରଧାପୁର ଗୋଟାଏ ଆଣିଲି ଯେ ସେ ଆର ବର୍ଷ ବସନ୍ତ ଠାକୁରାଣୀରେ ଚାଲିଗଲା। ଗେଲପୁରରେ ଗୋଟାଏ କନ୍ୟା ଅଛି ତ, ତା ବାପାକୁ 2 ମାଣ ଜମି ଦେବା କଥା କହିବାରୁ ସେ ରାଜି ହେଇଯାଇଛି। ଆସନ୍ତା ତିଥିରେ ତୋଳା କନ୍ୟା କରି ମୁଁ ତାକୁ ଘରକୁ ନେଇ ଆସିବି।
କାହା ପାଇଁ?
ତୋ ପାଇଁ। ଏତେ ଠଟେଇ ହେଇକି କଣ ପଚାରୁଛୁ ବେ?
ବାବା, ମୋ କଥା କେବେ ବୁଝିବ?
ଆଗ ତୋର ଗୁରୁ ଶୁଦ୍ଧି ହଉ, ତାପରେ ବଳ ହେଇଯିବ ନାଇଁ।
ମୋ ଗୁରୁ ଶୁଦ୍ଧି କେବେ ହବ?
ଆଗ ମୋ କାମଟା ସରୁ।
କେବେ କେବେ ଛୋଟ କିଛି କରିବା ପରେ ଲାଇଫ ଭଲ ହେଇଯାଏ।
ତାହେଲେ ଜାଣିବୁ ତୋର ଗୁରୁ ଶୁଦ୍ଧି ଏଯାଏ ହେଇନାହିଁ।
ମୁଁ
ଏଇ ଦେଇଦେଲି, ଦି ପଇସା ବଇନା ଦେଇଦେଲି। ହେଁ, ତୋ ସଖା ପିନ୍ଧିଲେ ତାର କଣ ହଉଛି ହଉ, ମୋର ତ କିଛି ହବାର ନାହିଁ ନା। ବୋଉ, ପଠେଇଦେବି 2 ଗଣି ଚାଉଳ। ହଁ, ଏ ପୁଅ, ଚାଲ ଯିବା, ଚାଲ ଯିବା, ଚାଲ।
ଛୋପରା ବୁଢା।
ହଇଓ ଶଙ୍ଖାରି, ଏତେ ଦିନ ଯାଏ କୁଆଡ଼େ ଥିଲ କି?
କ'ଣ କରିବି, ବୁଢ଼ା ଲୋକ, ଆଉ କ'ଣ ଆଗ ପରି ବୁଲି ହେଉଛି? ଗୋଟେ ଗାଁ ବୁଲି ଆଇଲା ବେଳକୁ ଆଉ ଦମ ନାହିଁ ଆଉ ଗୋଟେ ଗାଁକୁ ଯିବା ପାଇଁ।
ତମ ଶଙ୍ଖା ଦୀପଟା ପିନ୍ଧିଲେ ଆମେ ବି ଖୁସି, ଆମ ଗେରସ୍ତ ବି ଖୁସି।
ଆରେ ସେ କଥା କ'ଣ କହୁଛ? ପାଟପୁର ଯାଇଥିଲି, ସନା ଭଣ୍ଡାରୀ ଦିହ ଦୁଃଖରେ ପଡ଼ିଥିଲା, କତରା ନଗା ହେଇଯାଇଥିଲା। ବୈଦ କହିଲେ ଗଙ୍ଗା ପାଣି ପିଏଇ ଦିଅ। ସେ ସନା ଭଣ୍ଡାରୀ ମାଇପ ଆସି ମୋତେ ଘୋଷାଡ଼ିକି ନେଲା, କହିଲା ଶଙ୍ଖାରିଏ, ତମ ଶଙ୍ଖା ଦୀପଟ ମୋତେ ପିନ୍ଧେଇଦେଲ। ପିନ୍ଧେଇଦେଲି ତା ହାତରେ।
ସେଇଠୁ
ସେଇଠୁ ଆଉ କ'ଣ, ଦିନ 2-4ଟାରେ ସନା ଝାଡ଼ି ଝୁଡ଼ି ହେଇ ବସିଲା। ସନା ଏବେ ବି ବଞ୍ଚିଛି, ଆଉ ତା ମାଇପ ହାତରେ ମୋ ଶଙ୍ଖା ଖାଲି ଝଟକୁଛି।
ସତରେ ଶଙ୍ଖାରି, ତମ ଶଙ୍ଖା ଆଗରେ ଯମ ବି ମୁଣ୍ଡ ନୁଆଇଦବ।
କୁଆଡ଼େ ଗଲ ତମେ?
ମୁଁ ଏଇଠି ଅଛି।
ଆରେ ତମେ ପଲଙ୍କ ତଳେ କ'ଣ କରୁଛ?
ମୁଁ ଏଇଠି ଶୋଇବି।
ତଳେ କ'ଣ କେହି ଶୁଅନ୍ତି? ପଲଙ୍କ ଉପରେ ଶୁଅନ୍ତି ନା। ଆସ ଆସ ଆସ, ବସ।
ନାଇଁ, ମୁଁ ଏଠି ଶୋଇବିନି।
କାହିଁକି?
ରାତିରେ ତମ ଉପରେ ଗୋଡ଼ ରଖିଲେ ତମେ ରାଗିବ, ଗାଳି ଦବ।
ମୁଁ ଜମା ଗାଳି ଦେବିନି। ଗୋଡ଼ ରଖ, ରଖ, ମୋ ଉପରେ ଗୋଡ଼ ରଖ। ଆଚ୍ଛା କହିଲ, ମୁଁ କୋଉଠୁ ଆସିଛି?
ତମେ ତମ ଗାଁରୁ ଆସିଛ।
ଏଠିକି କ'ଣ ପାଇଁ ଆସିଛି କହିଲ?
ମୋ ବୋଉ ଆଣିଛି। ଆମ ଘରେ ଯୋଉ ପୋଇଲି ଅଛି ନା, ଦାସୀ, ସେ ବେଳେବେଳେ ତା ଗାଁକୁ ଚାଲିଯାଏ। ମୋ ବୋଉ କାମ କରିବାକୁ କେହି ବି ନଥାନ୍ତି, ସେଇଥିପାଇଁ ବୋଉ ତମକୁ ଆଣିଛି ତା ପୋଇଲିକୁ ରଖିବାକୁ।
ନାଇଁ, ମୁଁ ବୋଉଙ୍କ ପାଇଁ ନୁହେଁ, ତମ ପୋଇଲି ହେଇକି ଆସିଛି। କ'ଣ ହେଲା?
ମୋ ବୋଉ କହିଛି ପୋଇଲିକୁ କେବେ ବି ଛୁଇଁବୁନି। ନାଇଁ, ମୁଁ ଖଟରେ ଶୋଇବି।
କେବେ କେବେ ଛୋଟ କିଛି କରିବା ପରେ।
ମୋ ନାତୁଣୀ ତ ଗୋଟେ ସୁନା ମୁଣ୍ଡାଟେ। ଆଉ
ଆଉ ମୋ ବଉଳ?
ତୋ ବଉଳ ସେ ତ ହୀରାଟେ।
ଆଉ ଆମର ଦୁଃଖ କଣ? ଘରେ ସୁନା ମୁଣ୍ଡା ହୀରା ଏତେ ଦରବ ଥାଉ ଥାଉ ବୁଢା ଆଉ ଶଙ୍ଖା ବିକିବାକୁ କାହିଁକି ଯିବ? ତିନି ଚାରି ବାଟି ଜମି କିଣି ଏଠି ଜମିଦାରୀ କରିବ। ଆଉ ଆଲୋ ହେ ଅଳପେଇସି, ଏ ନିଆଁ ନଗା କାମରୁ କଣ ପାଇବୁ? ରୋଷେଇ ଶିଖିବୁ ଚାଲେ, ତ ପର ଘରେ ପେଟକୁ ମୁଠେ ଖାଇବାକୁ ମିଳିବ। ଉଠେ ଥଦାକୁ, ଚାଲ ଚାଲ, ଉଠ ଉଠ, ଚାଲ ବସ।
ମୁଁ ପରା କହୁଛି ବଉଳ, ଏ ବାଲିଶଗଡ଼ି ବଣରେ ବହୁତ ବରକୋଳି ଅଛି। ଦେଖେ ତୁ କେତେ ତୋଳିଛୁ। ଆରେ ତୁ ତ ମୋଠୁ ବହୁତ ତୋଳି ଦେଇଛୁ।
ନଉନୁ, ତୋର ଯଦି କମ ଅଛି ତାହେଲେ ମୋଠୁ ନେଇଯା।
ଇ କେତେ ଖଟା! ମୋ ଦାନ୍ତ ଖଟା ହେଇଗଲେ ମୁଁ ଜେଜେଙ୍କ ମୁଁ ଆଉ ଖାଇପାରିବିନି।
ହଁ, ଜେଜେ ତ ଖାଲି ଭାରେ ମୁଆଁ ନେଇ ଆସିବ। ଆଉ କରିଆ ଖଣ୍ଡେ କିଣିବାର ଜୁ ନାହିଁ, ମୁଆଁ ଆଣିବ ମୁଆଁ। ବିଲୁଆ ବାହାରିବେ ଏଠି, ଘଟିକି ଚାଲ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଜୁହାରେ ଗୋସେଇ।
ଏ ଶଙ୍ଖାରିଏ, ଏ ଅବେଳାରେ?
ପଚାରିବାକୁ ଆସିଥିଲି।
କୋଉ କଥା?
କୋଉଦିନ ଭଲ ବାର ଅଛି କହିଲ?
କାହିଁକି, କାହାର ବା ପୁଣ୍ୟ ଅଛି କି?
ବାହା ପୁଣ୍ୟ ମୋର କାହିଁ? ପୁଅଟିକି ବାହାଘର କରିଥିଲି, ସିଏ ତ ଚାଲିଗଲା। ରାଣ୍ଡି ବୋହୂଟା ଆଉ ନାତୁଣୀଟିଏ, ସେ ପୁଣି ପିଲାଟି।
ତାହେଲେ କାହା ପାଇଁ ତିଥିବାର ଖୋଜୁଛ?
ପାଟପୁର ଜମିଦାରଙ୍କ ବୋହୂ ବରାଦ କରିଥିଲା ଆସମାନ ତାରା ଶଙ୍ଖା ପାଇଁ। କୋଉ ଦିନକୁ ପିନ୍ଧେଇଲେ ଭଲ ହବ?
କୃଷ୍ଣପକ୍ଷ ଆଉ 3 ଦିନ ରହିଲା। ଏ ଅମାବାସ୍ୟା ପରେ ଯେଉଁଦିନ ଯିବ ସେଦିନ ହବ।
ହଉ ହଉ, ଜୁହାର ଗୋସାଇଁ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଜେଜେ, ସେତକ ଶଙ୍ଖା ବିକିଲେ କେତେ ପଇସା ହବ?
ଦି ଗରା ସୁନା ଅସରପି ହବ।
ଚୁପ୍ ଚୁପ୍, ତୁ ପଙ୍ଖା କର, ପଙ୍ଖା।
ଆଲୋ ଏ ଫୁଲି, ଆ ଯିବା।
ହଁ ବୋଉ, ମୁଁ ଯାଉଛି। ବଉଳ, ତୁ ବସିଥା, ମୁଁ ଯାଉଛି।
କାଲି ସକାଳେ କଇଁ ଫୁଲ ତୋଳିବାକୁ ଯିବା, ଖୁଦୁରୁକୁଣୀ କରିବାନି?
ହଁ ତ, ଦାଣ୍ଡ ପୋଖରୀରେ ବହୁତ କଇଁ ଫୁଲ ଅଛି। ହେଲେ ନିତିଆନା କହୁଥିଲା ସେଠି ବହୁତ ସାପ ଅଛନ୍ତି।
ସାପ ନା ଫାପ, ମାଇପେ ତ ସେଠି ଗାଧୋଇବାକୁ ଯାଉଛନ୍ତି, ତାଙ୍କୁ ତ କାହିଁ ସାପ କାମୁଡୁନି, ଆମକୁ ଖାଲି କାମୁଡି ପକଉଛି।
ଆଲୋ ଆଇଲୁ ନା ନାଇଁ ବା?
ହଁ ବୋଉ, ଯାଉଛି।
କାଇଁ ସେ ନିଆଁ ନଗା ଶଙ୍ଖା ଗୁଡାକ ତିଆରି କରୁଛ ଦିନ ରାତି?
ଏ ଶଙ୍ଖାକୁ ତୁ ନିଆଁ ଲଗା ବୋଲି କହୁଛୁ ବୋଉ? 10-50 ଖଣ୍ଡ ଗାଁରେ ସବୁ ଏ ଶଙ୍ଖାର କରାମତି ଜାଣିଛନ୍ତି। ଆଉ କୁହନ୍ତି ଏ ଶଙ୍ଖା ଯିଏ ଥରେ ପିନ୍ଧେ ସେ ଅହିୟ ଡେଙ୍ଗୁରା ବଜେଇକିରି ମଶାଣିକି ଯାଏ, ଆଉ ସ୍ୱାମୀର ଆୟୁଷକୁ ବଜ୍ର କରିଦିଏ।
10 କୋଶ ବାଟ ଚାଲି 50 ଖଣ୍ଡ ଗାଁ ଦେଖିବା ମୋର ଦରକାର ନାହିଁ। କହନ୍ତିନି ଗୋଦରିଲ ତ ଗୋଡକୁ ଅନା, ଦେଇନଥିଲେ କି ଶଙ୍ଖା ମୁଠାଏ? କୁଆଡେ ଗଲା?
କାହିଁକି ସେ ଛାତି ଫଟା କଥା ଗୁଡ଼ାକ କହୁଛୁ ବୋଉ? ଗଞ୍ଜେଇ ନିଶାରେ ସେ ଶଙ୍ଖା ଦିପଟ ତ ପିନ୍ଧେଇବା ଆଗରୁ ହାତରୁ ଖସି ପଡ଼ି ଭାଙ୍ଗିଗଲା। କୋଉ ସେ ଶଙ୍ଖା ତୁ ପିନ୍ଧିଲୁ?
ଆହା, ପିନ୍ଧିଥିଲେ କଣ ହେଇଥାନ୍ତା? ବାଡି ପଡିଲା ଯେ ଲୋକଗୁଡା ଗାଁରେ ପୋକ ମାଛି ପରି ମଲେ, ସେଇଥିରେ ତ ସିଏ ଗଲା। ଖାଲି ଗୋଟେ କହିବା କଥା ନା, ମୋ ଶଙ୍ଖା ମୋ ଶଙ୍ଖା।
ବୋଉ, ତୁ ଟିକେ ଚୁପ୍ ରହିଲୁ ଭଲ। ତୋ କଥା ଗୁଡାକ ଜେଜେଙ୍କୁ କେତେ ବାଧୁଛି ଜାଣିଛୁ?
ଥାଉ, ସେ ଜେଜେ ସୁଆଗି ଗୁଡା ଆଉ ଦେଖାନା। ଏଠି ରୋଷେଇ କରି ରଖିଦେଇ ଗଲି, ଭୋକ ହେଲେ ଆସି ଗେଫିବ।
ଦେଖିଲ ଜେଜେ, ବୋଉ କେମିତି କହୁଛି।
ଆଲୋ କହିବନି, କୋଉ ସୁଖରେ ସିଏ ଅଛି? ୟା ଘରେ ତା ଘରେ ମୂଲ ଲାଗି ପୁଣି ଆମକୁ ରୋଷେଇବାସ କରି ଖାଇବାକୁ ପିଇବାକୁ ଦଉଛି। ସେଇଥିପାଇଁ ମୁଁ ବଞ୍ଚିଛି।
ଆଉ ମୁଁ?
ତୁ ଅଛୁ ବୋଲି ମୁଁ ଏ ବୟସରେ ଚାଲି ବୁଲି ପାରୁଛି। ଚାଲ ଖାଇବାକୁ ଯିବା। ଚାଲ। କିରେ, ତମେ ହଳଟା କୁଆଡ଼େ ବାହାରିଛ?
ଭୁଲିଗଲ କି ଜେଜେ, ଆଜି ପରା ଖୁଦୁରୁକୁଣୀ, ଆମେ କଇଁ ଫୁଲ ତୋଳିବାକୁ ଯାଉଛୁ।
ଆରେ ହେଇ, ସେ ପଙ୍କୁଆ ପୋଖରୀକି ତମେ କାହିଁ କଇଁ ଫୁଲ ତୋଳିବାକୁ ଯାଉଛ?
ଆଉ କୋଉଠି ତ କଇଁ ଫୁଲ ନାହିଁ, ଆମେ କ'ଣ କରିବୁ ଯେ?
କାହିଁ ଦାଣ୍ଡ ପୋଖରୀକି ଯାଉନ?
ସେଠି ତ ଧଳା କଇଁ, ନାଲି କଇଁ ତ ଏଇଠି ଅଛି।
ହଉ ହଉ ହଉ, ଯାଅ, ସାବଧାନରେ କଇଁ ଫୁଲ ତୋଳିବ। ପାଣି ସିନା ବେଶୀ ନାହିଁ, ପଙ୍କ ଗୁଡ଼ା ଖାଲି ପଚ ପଚ ହଉଛି।
ଆଜି କ'ଣ ଖାଇଛୁ?
ଆଜି ଏବେ ଓଷା, ଆଜି ମୁଁ କ'ଣ ଖାଇବି?
ତୁ କଣ ଓଷା କରୁଛୁ କି?
ହଁ, ଦି ଜଣ ଯାକ ମିଶିକି ଓଷା କରୁଛେ, ତୁ କହୁଛୁ କ'ଣ ଓଷା କରିଛି?
ହଉ।
ଯିବା।
ତମେ କୁଆଡ଼େ ଯାଉଛ? ମତେ ମିଶାଇବା ତମ ସାଙ୍ଗରେ। ଏଥର ଖୁଦୁରୁକୁଣୀ ଓଷା ମୁଁ ତମ ସାଙ୍ଗରେ କରିବି।
କାହିଁକି ବା ଭୁଲିଗଲୁ ଆରସନ? ଆମ ଭାଲୁକୁଣି ବା ତୁ କେତେ ଗାଳି ଦେଇଥିଲୁ, କ'ଣ କହୁଥିଲୁ ନା, ଆମ ଭାଲୁକୁଣି ନାକରେ ନୋଥ, ତମ ଭାଲୁକୁଣି ପିଚାରେ ବଥ।
ମୁଁ କ'ଣ କହିଛି? ମୋ ଅପା କହିଲା ନା।
ଅପା କହିଲା ଆଉ ତୁ ଆଙ୍ଗୁଠି ଦେଖେଇ ନାଚିଲୁ, ମନେ ନାହିଁ?
ଜମା ନାହିଁ ବଳ, ଏଥର ଆମେ ଆମର କରିବା।
ହଉ, ମୋର ଭୁଲ ହେଇଛି।
ଭୁଲ ହେଇଗଲା ବୋଲି କହିଦେଲେ କ'ଣ ହେଇଗଲା? ଯା ସେ ବରଗଛରେ ନାକ ଘଷିଆ, କହ ଆଉ କେବେ ସେମିତି କରିବୁନି।
ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ହଉ, ଆ କଇଁ ଫୁଲ ତୋଳିବାକୁ ଯିବା।